ଅଭିନୟ ଜଗତରେ ଅଭିନେତା ଅଭିନେତ୍ରୀ କେତେବେଳେ କେଉଁ ଚରିତ୍ରରେ ଅଭିନୟ କରିଥାନ୍ତି, ତାର କିଛି ନିର୍ଦ୍ଦିଷ୍ଟତା ନଥାଏ। କିନ୍ତୁ ଏମିତି କିଛି ଚରିତ୍ର ଥାଏ, ଯାହା କେବଳ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ହିଁ ଅତି ନିଖୁଣ ଭାବରେ ଅଭିନୟ କରିପାରନ୍ତି, ଆଉ ସେହି ଚରିତ୍ର ହିଁ ସେମାନଙ୍କୁ ଗୋଟିଏ ନୂଆ ତଥା ନିଆରା ପରିଚୟ ଦେଇଥାଏ। ତେବେ ଆମେ ଆଜି ବଲିଉଡ୍ ଇଣ୍ଡଷ୍ଟ୍ରିର କିଛି କଳାକାରଙ୍କ ବିଷୟରେ କଥା ହେବା, ଯେଉଁମାନେ ବିଭିନ୍ନ ଚଳଚ୍ଚିତ୍ରରେ ଜଣେ ଓକିଲ ବା ଆଇନଜୀବୀର ଭୂମିକା ନିଭାଇଛନ୍ତି, ଯାହାକି ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଛି। ତେବେ ଏହି କ୍ରମରେ ପ୍ରଥମେ କଥା ହେବା ମନୋଜ ବାଜପେୟୀଙ୍କ ବିଷୟରେ। ନିକଟରେ ତାଙ୍କର ରିଲିଜ୍ ହୋଇଥିବା ଫିଲ୍ମ ସିର୍ଫ ଏକ ବନ୍ଦା କାଫି ହେରେ ଜଣେ ଓକିଲ ଚରିତ୍ରରେ ସେ ଦମଦାର ଅଭିନୟ କରିଛନ୍ତି। ତାଙ୍କ ପୂର୍ବରୁ ମଧ୍ୟ ବହୁ ଅଭିନେତା ଏଭଳି ଓକିଲ ଚରିତ୍ରରେ ଦର୍ଶକଙ୍କ ମନ ଜିତିଛନ୍ତି। ବିଗ୍ ବି ଅମିତାଭ ବଚ୍ଚନ ମଧ୍ୟ ପିଙ୍କ ଫିଲ୍ମରେ ଜଣେ ବୟସ୍କ ତଥା ପାୱାରଫୁଲ୍ ଆଇନଜୀବୀ ଦୀପକ ସେହଗଲଙ୍କ ଚରିତ୍ରରେ ଅତି ସୁନ୍ଦର ଭାବରେ ଅଭିନୟ କରି ଦର୍ଶକଙ୍କ ହୃଦୟକୁ ଛୁଇଁଛନ୍ତି। ସନି ଦେଓଲ ମଧ୍ୟ ଦାମିନୀ ଚଳଚ୍ଚିତ୍ରରେ ଜଣେ ଓକିଲ ଭାବରେ ଦମଦାର ଅଭିନୟ କରିଥିଲେ। ସେଥିରେ ତାଙ୍କର ତାରିଖ ପର ତାରିଖ ଏବଂ ଢାଇ କିଲୋ କି ହାତ ଡାୟଲଗ ମଧ୍ୟ ଖୁବ୍ ହିଟ୍ ହୋଇଛି। ଫିଲ୍ମ ବିର୍ଜାରାରେ ଅଭିନେତ୍ରୀ ରାନୀ ମୁଖାର୍ଜୀ ପାକିସ୍ତାନର ଜଣେ ଯୁବ ଓକିଲ ସାଇମା ସିଦ୍ଦିକି ଭୂମିକାରେ ଲାଜବାବ ଅଭିନୟ କରିଥିଲେ। ସେହିପରି ବିଭିନ୍ନ ସମୟରେ କମେଡି ଚରିତ୍ରରେ ନଜର ଆସୁଥିବା ବୋମନ ଇରାନୀ ମଧ୍ୟ ଜଲି ଏଲ୍ଏଲ୍ବିରେ ଦିଲ୍ଲୀର ଜଣେ ଜଣାଶୁଣା ଓକିଲ ତଜିନ୍ଦର ପାଲଙ୍କ ଭୂମିକାରେ ମସ୍ତ ଅଭିନୟ କରିଛନ୍ତି।